ଗତ ପର୍ଯ୍ୟାୟରେ ଆମେମାନେ ଚର୍ଚ୍ଚା ରଖୁଥିଲେ, ଆସ୍ୱାଦନ କରୁଥିଲେ ପ୍ରଥମ ସ୍କନ୍ଦର ଏକାଦଶ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକା ଗମନ। ଯେତେବେଳେ ଦ୍ୱାରକାରେ ପ୍ରବେଶ କରିଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି ଦ୍ୱାରକାବାସୀ, ତାହା ଆମେ ଶୁଣୁଥିଲେ। ମାଆମାନଙ୍କ ପାଖରେ ପହଞ୍ଚିଲା ପରେ ମାଆମାନଙ୍କର ପାଦଧୂଳି ଆଣି ମୁଣ୍ଡରେ ବୋଳି ମହାପ୍ରଭୁ କୃତ୍ୟକୃତ୍ୟ ହୋଇଯାଉଛନ୍ତି। ମାଆମାନଙ୍କର ବାତ୍ସଲ୍ୟ ସ୍ନେହରେ କ୍ଷୀରସ୍ରବି ଆସୁଛି। ଆଜି ସେଇ ପ୍ରଥମ ସ୍କନ୍ଦର ଏକାଦଶ ଅଧ୍ୟାୟରେ ପୁଣି ଶୁଣିବା ଭଗବାନ ଆଜି କିଭଳି ଭାବରେ ଦ୍ୱାରିକାରେ ପ୍ରବେଶ କରୁଛନ୍ତି, 16,108 ପତ୍ନୀ ଭଗବାନଙ୍କୁ ସ୍ୱାଗତ କରିଛନ୍ତି, ସେଇ କଥା ଆଜିର ଅଧ୍ୟାୟରେ ଆମେମାନେ ଆସ୍ୱାଦନ କରିବା। ଭକ୍ତବନ୍ଧୁ, ଭଗବାନଙ୍କର ବିଚିତ୍ର ଲୀଳା। ସିଏ ପତିହୀନର ପତି, ସ୍ୱାମୀହୀନର ତୁମେ ପ୍ରାଣନାଥ, ଅନ୍ଧର ତୁମେଟି ନେତ୍ର, ଅପୁତ୍ରୀର ତୁମେ ପୁତ୍ର। ଯିଆର ପୁତ୍ର ନାହିଁ ଭାବେ ଭଗବାନ ଆପଣ ଟିକେ ମୋର ପୁତ୍ର ହେଇଯାଆନ୍ତୁ, ତା ପାଇଁ ଭଗବାନ ପୁତ୍ର ହେଇଯାଆନ୍ତି। ସ୍ୱାମୀହୀନର ସେ ପ୍ରାଣନାଥ, ଯିଏ ଯାହା ଭାବିଛି ତା ପାଇଁ ଭଗବାନ ତା ହେଇଯାଆନ୍ତି। କାହିଁକିନା ସେ ଅନ୍ତର୍ଯାମୀ, ଅନ୍ତରରେ ବିରାଜମାନ କରି ଭକ୍ତର ବାଞ୍ଛା ପରିପୂର୍ଣ୍ଣ କରନ୍ତି ବୋଲି ତାଙ୍କର ନାଁ ହେଉଛି ବାଞ୍ଛା କଳ୍ପତରୁ। ଆଜି ମାଆମାନେ ବହୁତ ଦିନ ଧରି କୃଷ୍ଣଙ୍କୁ ପାଇନଥିଲେ। ଭଗବାନ କୃଷ୍ଣ ଯାଇଥିଲେ ତାଙ୍କର କର୍ତ୍ତବ୍ୟ କର୍ମରେ। ଆଜି ପ୍ରତ୍ୟାବର୍ତ୍ତନ କଲା ପରେ ଯେତେବେଳେ ମାଆମାନେ କୋଳରେ ପାଇଛନ୍ତି କୃଷ୍ଣଙ୍କୁ, ବୟସ ଅଧିକ ହେଲେ ମଧ୍ୟ ବାତ୍ସଲ୍ୟ ସ୍ନେହରେ ତାଙ୍କର ସ୍ତନରୁ କ୍ଷୀରସ୍ରବି ଯାଇଛି, ଆଖିରୁ ଅଶ୍ରୁ, ସ୍ତନରୁ କ୍ଷୀର ଗଳି ପଡ଼ି ଅପୂର୍ବ ଆନନ୍ଦ ସୃଷ୍ଟି କରିଛି। ସେଠି ମା ପୁଅଙ୍କର ମିଳନ ହେଇଛି। ଭଗବାନ ମାଆମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ଜଗତକୁ ଶିକ୍ଷା ଦେଇଛନ୍ତି, ମୁଁ ଦ୍ୱାରିକାଧୀଶ ହେଇପାରେ, ମାତ୍ର ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାର ପାଦଧୂଳି ସ୍ୱର୍ଗଠାରୁ ମହାନ। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ମା
ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି,
ମା ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି,
ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଜନମେ ଜନମେ ଗୁଣ ଗାଉଥିବି,
ଜନମେ ଜନମେ ଗୁଣ ଗାଉଥିବି,
କରି ତୋତେ ଜପା ମାଳି,
ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ମା ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏ ହେଉଛି ଭଗବାନ କୃଷ୍ଣଙ୍କର ଆଦର୍ଶ।
ଜୟ।
ନିଜେ ସ୍ୱୟଂ ପରମାତ୍ମା କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସ୍ୱୟଂ ଭଗବାନ ହେଇକରି ମଧ୍ୟ ଆଜି ମା ମାନଙ୍କର ଚରଣ ଧୂଳିକି ନେଇ ନିଜ ମସ୍ତକରେ ଧାରଣ କରୁଛନ୍ତି ପ୍ରଭୁ। ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା। ସଂସାରରେ ଆଜି ଆମେ ଯିଏ ଯେତେ ବଡ଼ ହେଇଛେ, ଯିଏ ଯେଉଁ ସ୍ଥିତିରେ ଅଛି, ଆମ ସମସ୍ତଙ୍କର ପ୍ରଚ୍ଛଦ ପଟରେ ମାର ଆଶୀର୍ବାଦ ରହିଛି। ଯେଉଁମାନେ ମା ବାପାଙ୍କୁ ଭୁଲି ଯାଆନ୍ତି, ଇଏ ଦୁନିଆରେ ପ୍ରଥମ ଦେବତାଙ୍କୁ ସେ ଭୁଲିଗଲେ। ପ୍ରଥମ ଗୁରୁ ମାତା ପିତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ। ଭକ୍ତବନ୍ଧୁ, ଆମେମାନେ ଶ୍ରୀମଦ ଭାଗବତ ଶ୍ରବଣ କରୁଛେ। ଯଦି ଆମମାନଙ୍କ ପରିବାରରେ ଆମର ଜନ୍ମଦାତ୍ରୀ ମା ଯଦି ଅବହେଳିତ ହୁଏ, ତାହେଲେ ଭାଗବତ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିବ କି? ତେଣୁ ସମସ୍ତେ ସାବଧାନ ହେବା ଦରକାର। ଜୀବନ୍ତ ଦେବତା ମା ବାପା, ତାଙ୍କ ପ୍ରତି ସମସ୍ତେ ଭକ୍ତିଭାଜନ ହେବା, ସେବା ନିଷ୍ପାଦନ କରିବା। କାରଣ ଆମେ ସମସ୍ତେ ଋଣୀ, ସ୍ୱଭାବେ ଋଣୀ ଏ ଶରୀର ପିତୃ ଦେବତା ଗୁରୁଙ୍କର। ଆମେ ସମସ୍ତେ ଋଣ ଆଣିଛେ କାହାଠାରୁ? ବାପା ମାଆଙ୍କ ଠାରୁ। ଛୋଟ ଛୁଆ ହେଇଥିଲେ କେତେ ଦୁଃଖ କଷ୍ଟ ସହି ଆମକୁ ପାଳନ ଲାଳନ କରି ସେ ବଡ଼ କରିଛନ୍ତି। ତାଙ୍କ ଋଣ ସୁଝିବାର ସମୟ କେତେବେଳେ ନା ସେମାନେ ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଯିବେ, ତାଙ୍କର ସେବା କଲେ ହିଁ ତାଙ୍କ ଋଣକୁ ଆମେ ସୁଝିପାରିବା। ଗୁରୁଙ୍କର ଋଣ ଆଉ ଦେବତାଙ୍କର ଋଣ, ଆମେ ସମସ୍ତେ ଋଣ ଆଣିକରି ଆସିଛେ। ସେଥିପାଇଁ ଆମ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ଭଗବାନ କୃଷ୍ଣ ଆଜି ପହଞ୍ଚି ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ପାଦଧୂଳିକି ମୁଣ୍ଡରେ ବୋଳି ମାଆଙ୍କର ଅଶ୍ରୁପାତ ହେଇଯାଇଛି ବାତ୍ସଲ୍ୟ ସ୍ନେହରେ। ଭଗବାନ ସେମାନଙ୍କୁ ଆନନ୍ଦ ପ୍ରଦାନ କରି ପୁଣି ମାତୃଗଣଙ୍କ ସଙ୍ଗୁ ହରି ନିଜ ଭୁବନେ ବିଜେ କରି ମାଆମାନଙ୍କ ପାଖରୁ ମେଲାଣି ନେଇ ନିଜ ଭୁବନ ଭିତରକୁ ପ୍ରବେଶ କଲେ। ଆଜି ମାଆଙ୍କର ଆଶୀର୍ବାଦ ଗ୍ରହଣ କରି ମହାପ୍ରଭୁ ପତ୍ନୀମାନଙ୍କ ପାଖକୁ ଯାଉଛନ୍ତି।
16,108 ପତ୍ନୀ, ବିଶାଳ ପରିବାର ପ୍ରଭୁଙ୍କର। 16 ସହସ୍ର ପତ୍ନୀଙ୍କର ଗୋବିନ୍ଦ, ବିରାଜେ ରତ୍ନମୟ ପୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ କାମ ପୂର୍ଣ୍ଣ ଧାମ ଗୋବିନ୍ଦ, ଯହିଁ ବିଜୟ ପୂର୍ଣ୍ଣ କାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ କାମ ପୂର୍ଣ୍ଣ ଧାମ ଗୋବିନ୍ଦ, ଯହିଁ ବିଜୟ ପୂର୍ଣ୍ଣ କାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆହା, କି ବିଚିତ୍ର ଲୀଳା ମହାପ୍ରଭୁଙ୍କର।
ଜୟ।
ଅଷ୍ଟ ଅଧିକ ପାଟରାଣୀ 16 ସହସ୍ର ପରିମାଣୀ। ଭଗବାନଙ୍କର ପାଟରାଣୀ ହେଉଛନ୍ତି 8 ଜଣ: ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ, ମିତ୍ରବିନ୍ଦା, ଜାମ୍ବବତୀ, ସତ୍ୟା, ଲକ୍ଷ୍ମଣ, ଜୟା ଇତ୍ୟାଦି। ଆଉ ହେଲେ 16,100, 16,108 ପତ୍ନୀ ପ୍ରଭୁଙ୍କର। କେତେ ବଡ଼ ବିଶାଳ ପୁର ପ୍ରଭୁଙ୍କର। ତେଣୁ ମାୟାର ବଳେ ବନମାଳୀ ପତ୍ନୀ ଭୁବନେ ବେଗେ ମିଳି, ଅଷ୍ଟ ଅଧିକ ପାଟରାଣୀ 16 ସହସ୍ର ପରିମାଣୀ। ଏତେ ନାରୀଙ୍କି ଏକାବେଳେ କେମିତି ଭଗବାନ ସନ୍ତୁଷ୍ଟ କରିବେ? ପ୍ରଭୁ ଚାହିଁଲେ ତାହା ସମ୍ଭବ। ପ୍ରତ୍ୟେକ ନାରୀମାନେ ଭାବୁଛନ୍ତି କୃଷ୍ଣ ମୋ ପୁରକୁ ଆସିଛନ୍ତି ବୋଲି। କାରଣ ଦେଖିଲା ବେଳକୁ ରୁକ୍ମିଣୀଙ୍କ ପାଖରେ ପ୍ରଭୁ ଅଛନ୍ତି, ସତ୍ୟଭାମାଙ୍କ ପାଖରେ ଅଛନ୍ତି, ମିତ୍ରବିନ୍ଦାଙ୍କ ପାଖରେ ଅଛନ୍ତି। ଏକବେଳେ ଏକ ହିଁ ବହୁ ଶ୍ୟାମ। ଭଗବାନ ଅନେକ ରୂପରେ ସମସ୍ତଙ୍କୁ ଆନନ୍ଦ, ସେ ପୁରା ପୂର୍ଣ୍ଣ କାମ, ସମସ୍ତଙ୍କର କାମନାକୁ ପୂର୍ଣ୍ଣ କରନ୍ତି ବୋଲି ତାଙ୍କ ନାଁ ହେଉଛି ପୂର୍ଣ୍ଣ କାମ। କାହାକୁ ଟିକେ ହସି ଦେଉଛନ୍ତି ତ, କାହା ପାଖରେ ତାମ୍ବୁଳ ସେବନ କରୁଛନ୍ତି, କାହା ପାଖରେ ବସି ଭୋଜନ କରୁଛନ୍ତି ତ, କେଉଁଠି ପ୍ରଭୁ ଆନନ୍ଦ ପ୍ରମୋଦରେ ମଜି ଯାଇଛନ୍ତି। ସମସ୍ତେ ଅନୁଭବ କରୁଛନ୍ତି ଭଗବାନ କୃଷ୍ଣ, ହେଇ ଦେଖ, ଏ 16,108 ପତ୍ନୀ ଭିତରେ ମୁଁ ଏକମାତ୍ର ଯୋଗ୍ୟା ଯେ ମୋ ପାଖକୁ ହିଁ ପ୍ରଭୁ ଆସୁଛନ୍ତି। ସମସ୍ତେ ନିଜେ ନିଜେ ଅନୁଭବ କରୁଛନ୍ତି ମୋ ଭବନରେ ପ୍ରଭୁ ଅଛନ୍ତି। ପ୍ରଭୁ ଏମିତି ଭାବରେ ମାୟା କରିଦେଇଛନ୍ତି। ଭବନେ ଦେଖି ନିଜ ପତି ଗୋବିନ୍ଦ, ସମ୍ଭ୍ରମେ ସକଳ ଯୁବତୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁ ଗୋବିନ୍ଦ ମୁଖ ଦେଖି ଗୋବିନ୍ଦ, ଉଠିଲେ ଆସନ ଉପେକ୍ଷି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି 16,108 ପତ୍ନୀଙ୍କର 16,108 ପୁର।
ଜୟ।
ସମସ୍ତେ ଭାବୁଛନ୍ତି ଭଗବାନ ତାଙ୍କରି ଘରକୁ ଯାଇଛନ୍ତି ବୋଲି। ଯେଉଁ ପୁରକୁ ପ୍ରବେଶ କରି ଯାଉଛନ୍ତି, ସେ ରାଣୀ ଛିଡ଼ା ହେଇକରି ଭଗବାନଙ୍କୁ ସ୍ୱାଗତ କରୁଛନ୍ତି। ଲୋତକ ଧାର ଧାର ବୋହି ଯାଉଛି। ସ୍ୱଭାବେ ସଲଜ ବଦନ, ଲୋତକ ପୂରିତ ନୟନ। କେତେ ଦିନ ହେଲାଣି ପ୍ରାଣପ୍ରିୟଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିନଥିଲା। ତେଣୁ ଭଗବାନଙ୍କର ରୂପକୁ ସମସ୍ତେ ଦର୍ଶନ କରି କୃତ୍ୟକୃତ ହେଇଯାଉଛନ୍ତି। କେତେ ଦିନ ହେଲା ପ୍ରଭୁ ତାଙ୍କ ଦିବ୍ୟ ଦର୍ଶନରୁ ବଞ୍ଚିତ କରିଥିଲେ। ଅତି ପୀଡ଼ିତ ନବ ନବ ସ୍ୱାମୀ ଚରଣେ କଲେ ଭାବ। ସମସ୍ତେ ଅତ୍ୟନ୍ତ ପ୍ରୀତିରେ ନୂଆ ନୂଆ ଭାବ ପ୍ରଦାନ କରୁଛନ୍ତି। ଚିନ୍ତା କଲେ ଜଣେ ବ୍ୟକ୍ତି କ'ଣ ଏକଥା କରିପାରେ? 16,108 ପତ୍ନୀଙ୍କ ପାଖରେ 16,108 କୃଷ୍ଣ ହେଇଯାଇଛନ୍ତି। ଯେମିତି ରାସଲୀଳାରେ 16 ସହସ୍ର ଗୋପୀମାନଙ୍କ ପାଖରେ ଭଗବାନ ଲୀଳା କରୁଥିଲେ, ଦେବତାମାନେ ସ୍ୱର୍ଗରେ ଥାଇ ଦେଖୁଥିଲେ। କ'ଣ ଦେଖିଲେ ଦେବତା? କହିଲେ ଗୋପୀକେ ଗୋବିନ୍ଦ ଗୋଟିଏ ଗୋବିନ୍ଦ, ସ୍ୱର୍ଗେ ଦେଖନ୍ତି ଦେବତାଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନରେ ରାସଲୀଳା କଲେ, 16,000 ଗୋପୀମାନଙ୍କୁ ସେ ସୁଖ ପ୍ରଦାନ କଲେ। ଦେବତାମାନେ ସ୍ୱର୍ଗରେ ଥାଇ ଦେଖୁଛନ୍ତି, ଇନ୍ଦ୍ରାଦି ଦେବତାମାନେ, ଗୋପୀକେ ଗୋବିନ୍ଦ ଗୋଟିଏ, ଯେତେ ଗୋପୀ ସେତେ କୃଷ୍ଣ, 16,000 ଗୋପୀ 16,000 କୃଷ୍ଣ। ଭଗବାନଙ୍କ ପାଖରେ ଗୋଟେ ବଡ଼ ବିଚିତ୍ର କଥା ଇଏ କ'ଣ? ସେ ତ ଏକ ହୋମ ବହୁ ଶ୍ୟାମ, ସେ ଇଏ କେହି ଅନେକ ରୂପରେ ଲୀଳା କରିବାରେ ତାଙ୍କର ଅଭ୍ୟାସ ଅଛି ପ୍ରଭୁଙ୍କର। ଆଜି ମଧ୍ୟ ଦ୍ୱାରିକାରେ ମହାପ୍ରଭୁ ସେଇ ଲୀଳା କରିଛନ୍ତି। 16,108 ପତ୍ନୀଙ୍କ ପାଖରେ 16,108 କୃଷ୍ଣ ହେଇଯାଇଛନ୍ତି। ଭକ୍ତବନ୍ଧୁ, ଭଗବାନ କୃଷ୍ଣ ଯେତେବେଳେ 16,108 ପତ୍ନୀଙ୍କ ପାଖରେ ପହଞ୍ଚନ୍ତି, ପ୍ରତ୍ୟେକ ପତ୍ନୀ ଅନୁଭବ କରୁଛନ୍ତି ଭଗବାନ କୃଷ୍ଣ ମୋର ଆପଣାର। ପ୍ରକୃତରେ ସେ କାହାର ଆପଣାର ନୁହନ୍ତି। କେତେବେଳେ ସେ ଆପଣାର ହେଇଯାଆନ୍ତି? ମନେ ପଡ଼େ ଏଇଠି ଠାକୁର ଅଭିରାମଙ୍କର ଗୋଟିଏ ପଦ, ଆହି ଦୀନ ବାନ୍ଧବ ମୋତେ ଆପଣାର କରି ନିଅ, ଆହେ
ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ ମୋତେ ଆପଣାର କରି ନିଅ। ଆହେ ଦୀନ
ବାନ୍ଧବ ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଠାକୁରଙ୍କ ଭାଷାରେ ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ।
ଜୟ।
ଯେତେବେଳେ ଆମ ଭିତରେ ଅହଙ୍କାର ଥାଏ, ଗର୍ବ ଥାଏ, ଅସ୍ମିତା ଥାଏ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ପରିପୂର୍ଣ୍ଣ ହେଇଥାଏ, ସେତେବେଳେ ଭଗବାନ ଆମକୁ ଆପଣାର କରିପାରନ୍ତି ନାହିଁ। ଯେତେବେଳେ ଲୁହା ଉପରେ କଳଙ୍କ ଲାଗିଥିବ, ଧୂଳି ଲାଗିଥିବ, ମଇଳା ଲାଗିଥିବ, କାଦୁଅ ଲାଗିଥିବ, ପରସ୍ତ ପରେ ପରସ୍ତ ଲାଗିଥିବ, ସେତେବେଳେ ଲୁହାକୁ ଚୁମ୍ବକ ଆକର୍ଷଣ କରିବ ନାହିଁ। ଯେତେବେଳେ ଲୁହାରୁ ସେଇ କଳଙ୍କ ହଟିଯିବ, ସେଇ ଅଳିଆ ହଟିଯିବ, ସେତେବେଳେ ଚୁମ୍ବକ ଟକ୍ରେ ଟାଣି ନେବ। ସେମିତି ଭକ୍ତ ଭିତରେ ଅହଙ୍କାର, ଅସ୍ମିତା, ଗର୍ବ ଥିବା ପର୍ଯ୍ୟନ୍ତ ଭଗବାନ ଆପଣାର କରିପାରନ୍ତି ନାହିଁ। ଆପଣାର କେତେବେଳେ କରନ୍ତି? ଏଇସବୁ ଜିନିଷ ଗୁଡ଼ିକ ଦୂରୀଭୂତ ହେଲା ପରେ। ଆଜି ସମସ୍ତ ଗୋପୀମାନେ ରାସରେ ଦର୍ଶନ କଲେ, ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ସେମିତି ଆଜି ଦ୍ୱାରାବତୀପୁରରେ ମହାପ୍ରଭୁ ଲୀଳା କରିଛନ୍ତି। ପ୍ରତ୍ୟେକ ନାରୀଙ୍କ ପାଖରେ 16,108 ପତ୍ନୀଙ୍କ ପାଖରେ ଗୋଟିଏ ଗୋଟିଏ କୃଷ୍ଣ ହେଇଯାଇଛନ୍ତି। ଅତି ପ୍ରିୟତି ନବ ନବ ସ୍ୱାମୀ ଚରଣେ କଲେ ଭାବ। ସମସ୍ତେ ଭାବ ନିବେଦନ କରୁଛନ୍ତି, ନୂଆ ନୂଆ ଭାବରେ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଉଛନ୍ତି। ପାଦ ପଦ୍ମରେ ସେବା କଲେ କେ ତାହା ଛାଡ଼ିପାରେ ଭଲେ। ଏତେ ଦିନ ଧରି ଯେଉଁ ପାଦକୁ ସେବା କରିବାରୁ ବଞ୍ଚିତ ହେଇଥିଲେ, ଆଜି ସେ ସେବାକୁ ଛାଡ଼ିବ କିଏ? ତ ସୁନ୍ଦର ଭାବରେ ସେବା ନିଷ୍ପାଦନ କରୁଛନ୍ତି। ଯେଉଁ ପାବନ ପଦରେ ଦୈନିକ ମା ଲକ୍ଷ୍ମୀ ନିଜେ ପାଦମଞ୍ଚଳନା କରନ୍ତି, ଯେଉଁଠି ମା ସରସ୍ୱତୀ ବୀଣାବାଦନ କରନ୍ତି, ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗରୁଡ଼ ଯାହାର ଆସନ କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ସରସ୍ୱତୀ ଯାର ଦ୍ୱାରରେ ବୀଣା ବଜାଉଥାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ଏତେ ବଡ଼ ପ୍ରଭୁ ଯାହାଙ୍କ ପାଖରେ ଲକ୍ଷ୍ମୀ ସରସ୍ୱତୀ ସଦାସର୍ବଦା ସେବାରେ ନିଯୁକ୍ତ ଥାନ୍ତି, ଆଜି ସେଇ ପ୍ରଭୁଙ୍କୁ ସେଇ ଲକ୍ଷ୍ମୀ ଆଜି ରୁକ୍ମିଣୀ ହେଇଛନ୍ତି। ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ ସମସ୍ତେ ଭଗବାନଙ୍କ ପାଖରେ ସେବାରେ ଲାଗିଯାଇଛନ୍ତି। ତାପରେ କ'ଣ ହେଉଛି? ସୁନ୍ଦର ଭାବରେ ଜଗନ୍ନାଥ ଦାସ କହୁଛନ୍ତି, ଏହି ପ୍ରକାରେ ନରହରି ଗୋବିନ୍ଦ ଛଳେ ଧରଣୀ ଭାର ହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବଡ଼ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହୁଛନ୍ତି, ହେ ପ୍ରଭୁ, ଏହି ପ୍ରକାରେ ନରହରି ଛଳେ ଧରଣୀ ଭାରା ହରି। ଭଗବାନ ଛଳନା କରିକି ଏ ଧରଣୀର ଯେଉଁ ଭାରା ବଢ଼ିଯାଇଥିଲା, ପାପୀମାନଙ୍କର ଭାରରେ ଧରଣୀ ଯେଉଁ କ୍ରନ୍ଦନ କରୁଥିଲା, ଭଗବାନ ବିଭିନ୍ନ ବେଶ ଧାରଣ କରି ବିଭିନ୍ନ ରୂପରେ ଛଳ କରି ମହାପ୍ରଭୁ କ'ଣ କରିଛନ୍ତି ନା, ଉଭାରି ସଂହାରିଲେ ରଣେ 10 ଅୟୁତ ରାଜା ଗଣେ। 10 ଅୟୁତ ରାଜା ଯେଉଁମାନେ ଦୁଷ୍ଟ ଥିଲେ, ଭଗବାନଙ୍କୁ ବିଭିନ୍ନ ଉପାୟରେ ସେମାନଙ୍କୁ ନିଧନ କରି ଧର୍ମ ସଂସ୍ଥାପନ କରିଛନ୍ତି। ଯେମିତି କଳି ଭିଆଇ ଅନନ୍ୟେ ବାୟୁ ଯେସନେ ବେଣୁ ବନେ, ସ୍ୱମାୟା ବଳେ ନରହରି ମନୁଷ୍ୟ ଦେହେ ଅବତରେ। ନିଜ ମାୟାରେ ମହାପ୍ରଭୁ ମଣିଷ ଶରୀର ଧରିଛନ୍ତି। ଦେଖନ୍ତୁ, ମଣିଷ ଶରୀର ଧରିଲେ ସବୁ କଥା ଭୋଗିବାକୁ ପଡ଼ିଥିବା ଦୁଃଖ କଷ୍ଟ। ଭଗବାନଙ୍କୁ କେତେ ଦୁଃଖ ଭୋଗିବାକୁ ପଡ଼ୁଛି।
ଆମେମାନେ ଠାକୁରଙ୍କୁ ଡାକୁଛେ, ସମସ୍ତେ ସୁଖ ଚାହେଁ, କିନ୍ତୁ ଭଗବାନ କୃଷ୍ଣଙ୍କୁ କ'ଣ ଦୁଃଖ ଛାଡ଼ିଛି? ଜନ୍ମ ହେବା ପୂର୍ବରୁ ମା ବାପା ବନ୍ଦିଶାଳାରେ ରହିଲେ, ଜନ୍ମ ହେଲା ପରେ ଦୁଃଖ ଛାଡ଼ିଲେ। ରାତିରେ ଯେତେବେଳେ ବସୁଦେବ ଧରିକିରି ଯାଉଛନ୍ତି, ସେହି ସମୟରେ ଚାରି ମେଘ ଏକାଠି ହେଇଯାଇଛି, ସମର୍ଥକ ଆବର୍ତ୍ତକ ଦ୍ରୋଣ ପୁଷ୍କର ବୃଷ୍ଟି କରୁଛନ୍ତି। ବସୁଦେବ ମସ୍ତକରେ ଧରି ଯାଇଛନ୍ତି। ରାତିରେ ରାତ୍ରି ଜଗୁଆଳି ଉଗ୍ରସେନ ବାଟ ଛାଡ଼ି ଦେଇନି। ଭୟଙ୍କର ବର୍ଷା ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ପୁଣି ଯମୁନା ନଦୀ ଦୁଇ କୂଳ ଖାଉଛି, ତା ଭିତରେ ମଧ୍ୟ ବସୁଦେବ ପ୍ରବେଶ କରିଛନ୍ତି। ପାଟିରେ, ନାକରେ, କାନରେ ପାଣି ପଶି ଯାଇଛି ବସୁଦେବଙ୍କର। ଭକ୍ତବନ୍ଧୁ ଚିନ୍ତା କଲେ, ଯାହାଙ୍କ ବାପାଙ୍କ ନାକ କାନରେ ପାଣି ପୂରେଇ ଦେଲେ, ସିଏ ଆଉ ସାଧାରଣକୁ ଛାଡ଼ିବେ? ସେ ବାପାଙ୍କୁ ଛାଡ଼ିଛନ୍ତି। ସେଇଠି ପହଞ୍ଚିଲା ପରେ ତଥାପି ଦୁଃଖ ସରିନି। 7 ଦିନରେ ପୁତନା ରାକ୍ଷସୀ ଆସିଛି ମାରିବା ପାଇଁ। ତୃଣାସୁର, ବକାସୁର, ଅଘାସୁର, ଷଣ୍ଢାସୁର, ବ୍ୟମାସୁର, ଶକଟାସୁର, କେତେ କେତେ ଅସୁର ଅସୁରୁଣୀ ଆସିଛନ୍ତି ଭଗବାନଙ୍କୁ ନିଧନ କରିବା ପାଇଁ। ପ୍ରଭୁ କ'ଣ ଭାଙ୍ଗି ପଡ଼ିଛନ୍ତି? ଧର୍ମ ଯୁଦ୍ଧରେ ପାଣ୍ଡବମାନଙ୍କର ପକ୍ଷ ନେଇ କୌରବମାନଙ୍କୁ ନିପାତ କରିଛନ୍ତି ପ୍ରଭୁ। କେତେ କେତେ ଦୁରାଚାରୀ ରାକ୍ଷସମାନଙ୍କୁ ନିଧନ କରିଛନ୍ତି। ଏତେ ଗୁଡ଼ିଏ କଥା ଇଏ ସହଜ ନୁହେଁ। କେବଳ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେହି ଭଗବାନ ବୋଲି। ସୋମାୟା ବଳେ ନର ହରି ମନୁଷ୍ୟ ଦେହ ଅବତରୀ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ଯେତେ ନାରୀ ଗଣ ସୁନ୍ଦରୀ ମୋହନ୍ତି ମଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମାୟା ମନୁଷ୍ୟ ରୂପ ଧରି ମହାପ୍ରଭୁ ନିଜେ ମନୁଷ୍ୟ ଦେହ ଅବତାର ଗ୍ରହଣ କରି ତାଙ୍କର ଯାବତୀୟ ଲୀଳା କରିଛନ୍ତି କେବଳ ଧର୍ମ ସଂସ୍ଥାପନ କରିବା ପାଇଁ।
ଜୟ।
ସେ ଆଦର୍ଶ ଗୃହସ୍ଥ ହେଇଛନ୍ତି, ଆଦର୍ଶ ସ୍ୱାମୀ, ଆଦର୍ଶ ପୁତ୍ର, ଆଦର୍ଶ ପିତା, ସବୁଥିରେ ମହାପ୍ରଭୁ ଆଦର୍ଶ ରଖିଛନ୍ତି। ଭଗବାନ ସମସ୍ତଙ୍କୁ ଆନନ୍ଦ ବର୍ଦ୍ଧନ କରୁଥିବା କଥା ଆସ୍ୱାଦନ କରୁଥିଲେ। ମହାପ୍ରଭୁ ନିଜେ ମାୟା ମନୁଷ୍ୟ ରୂପ ଧାରଣ କରି ମନୁଷ୍ୟ ଦେହେ ଅବତରି ସ୍ୱମାୟା ବଳେ ନରହରି, ନିଜ ମାୟାରେ ପ୍ରଭୁ କ'ଣ କରିଛନ୍ତି? ମଣିଷ ଶରୀର ଧରି ବିବିଧ ଲୀଳା କରୁଛନ୍ତି ପ୍ରଭୁ। କେତେବେଳେ ପତ୍ନୀମାନଙ୍କ ପାଖରେ ପହଞ୍ଚି କାହା ପାଖରେ ତାମ୍ବୁଳ ସେବନ କରୁଛନ୍ତି ତ କାହା ପାଖରେ ଅନବ୍ୟଞ୍ଜନ ଭୋଜନ କରୁଛନ୍ତି, କ'ଣ କ'ଣ କରୁଛନ୍ତି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ ଭାବ ପ୍ରଦାନ କରୁଛନ୍ତି। କୃଷ୍ଣର ଯେତେ ନାରୀ ଗଣ ଗୋବିନ୍ଦ ସୁନ୍ଦରୀ ମୋହନ୍ତି ମଦନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଭାବେ ପ୍ରେମ ମନ୍ଦ ହାସେ ଗୋବିନ୍ଦ ନିତ୍ୟ ସେବନ୍ତୀ କୃଷ୍ଣ ପାଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିବିଧ ଆଲିଙ୍ଗନ ଦେଇ ଗୋବିନ୍ଦ ତା ମନ ନ ପାରିଲେ ମୋହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି 16,108 ପତ୍ନୀ ପ୍ରଭୁଙ୍କର।
ଜୟ।
କୃଷ୍ଣର ଯେତେ ନାରୀଗଣ ସୁନ୍ଦରେ ମୋହନ୍ତି ମଦନ, ସ୍ୱଭାବେ ପ୍ରେମ ମନ୍ଦ ହାସେ ନିତ୍ୟ ସେବନ୍ତୀ କୃଷ୍ଣ ପାଶେ। କାହାରି ମନରେ ଦୁଃଖ ନାହିଁ। ଯିଏ ସଚିଦାନନ୍ଦ ତାଙ୍କୁ ପାଇଲା ପରେ ଆଉ ଦୁଃଖ ଆସିବ କେଉଁଠି? ସମସ୍ତେ ହାସ୍ୟ ସହାସ୍ୟ ବଦନରେ ମହାପ୍ରଭୁଙ୍କର ସେବା ନିଷ୍ପାଦନ କରୁଛନ୍ତି। ମହାପ୍ରଭୁ ମଧ୍ୟ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, କେବେ କାହାକୁ କେଉଁଥିରେ ଊଣା କରିନାହାନ୍ତି ପ୍ରଭୁ। ସମସ୍ତେ ଭାବୁଛନ୍ତି ପ୍ରଭୁ ମୋର ଆପଣାର, ପ୍ରଭୁ ମୋର ନିଜର, ପ୍ରଭୁ ମୋତେ ବହୁତ ଭଲ ପାଆନ୍ତି। କେହି କହିନି ଯେ ପ୍ରଭୁ ମୋତେ ଅଧିକା ଭଲ ପାଆନ୍ତି, ତାକୁ କମ୍ ଭଲ ପାଆନ୍ତି ବୋଲି। ସମସ୍ତଙ୍କର ଏଇ ଅନୁଭବ ଆସିଛି ଯେ ପ୍ରଭୁ ମୋତେ ଏକୁଟିଆ ଭଲ ପାଆନ୍ତି। ସମସ୍ତେ 16,108 ପତ୍ନୀ। ଇଏ କେବଳ ମାୟା ମନୁଷ୍ୟ ରୂପ ଧାରଣ କରିଥିବା ପ୍ରଭୁଙ୍କ ପକ୍ଷେ ସହଜ ହେଇପାରେ, ସାଧାରଣ ମଣିଷ ଏ କଥା କରିପାରିବ ନାହିଁ। ତେଣୁ ଏ ପ୍ରଭୁଙ୍କୁ ବୁଝିବା, ଅବଜାନନ୍ତି ମାଂ ମୂଢ଼ା ମାନସିଂ ତନୁମାଶ୍ରିତା। ମଣିଷ ଶରୀର ଧରିଥିବା ପ୍ରଭୁଙ୍କୁ ମୂଢ଼ ଲୋକମାନେ ବୁଝିପାରନ୍ତିନି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେ ନିଜେ ମହାପ୍ରଭୁ, ତାଙ୍କର ଲୀଳାକୁ ବୁଝିବା ଏତେ ସହଜ କଥା ନୁହେଁ। ତେଣୁ ଭଗବାନ ସମସ୍ତଙ୍କୁ ଆଲିଙ୍ଗନ କରି ସମସ୍ତଙ୍କୁ ସେ ପ୍ରେମ ସୁଖ ପ୍ରଦାନ କରୁଛନ୍ତି। ସମସ୍ତେ ଭାବୁଛନ୍ତି ପ୍ରଭୁ ମୋର ଗୋଟାପଣେ ଏକମାତ୍ର ନିଜର।
ତେଣୁ ଏ ଜୀବ ଲୋକ କାହୁଁ ଜାଣେ, ଆପଣା ତୁଲ୍ୟ କରି ମଣେ। ଆମେ ଯଦି ତାଙ୍କ ସହିତ ତୁଳନା କରିବା, କ'ଣ ନିଜକୁ କେବେ ତୋଲି ପାରିବା? କାରଣ କୃଷ୍ଣ ହିଁ କୃଷ୍ଣ। ଭଗବାନ ଯେଉଁ ଲୀଳା କରିଥିଲେ, ତାହା ଜଣେ ସାଧାରଣ ମଣିଷ ଏ ଲୀଳାକୁ କେବେ କରିପାରିବ ନାହିଁ। କେତେକ ବ୍ୟକ୍ତି କୁହନ୍ତି, ଭଗବାନ ତ 16,108 ପତ୍ନୀ ଗ୍ରହଣ କରିଥିଲେ, ଆଉ ଜଣେ ଯଦି 2 3 ପତ୍ନୀ ଗ୍ରହଣ କଲେ ଅସୁବିଧା କେଉଁଠି? ଭକ୍ତବନ୍ଧୁ, ମନେ ରଖନ୍ତୁ, ଏହା ହେଉଛି ଭଗବାନଙ୍କର ଲୀଳା। ଭଗବାନ ବାଁ ହାତର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ଆପଣ ଟେକନ୍ତୁ ତ ଦେଖିବା। ପ୍ରଭୁଙ୍କ ପାଖରେ ତାହା ଗୋଟେ ବିଚିତ୍ର ଲୀଳା, ତାହା ସେ କରିପାରିବେ, ସର୍ବସମର୍ଥ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ସେ ହୋଇଲା କାମକୁ ନୋହିଲା, ନୋହିଲା କାମକୁ ହୋଇଲା, ଜଡ଼କୁ ଚେତନ, ଚେତନକୁ ଜଡ଼ କରିପାରିବେ। କିନ୍ତୁ ମଣିଷ ଭଗବାନଙ୍କ ସାଙ୍ଗରେ ତୁଳନା କରିବ, ମୁଁ ଭଗବାନ, ଏହା କେବଳ ଜଗତ କେବଳ ଲୋକେ ହସିବେ। ଯେମିତି ବଳଦେବ ରଥ ଲେଖିଥିଲେ, ବର ଜୀବ ରସେ ଦେଇ ମାନସ, ବର ଜୀବ ରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜୁ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଇ। ଜଗତେ କେବଳ ଜନେ ହସିବେ, କେବଳ ଲୋକ ହସିବେ। ତେଣୁ ଭକ୍ତବନ୍ଧୁ, ଭଗବାନ ହିଁ ଭଗବାନ। ତେଣୁ ଏଇ କଥା କହିବାକୁ ଯାଇ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି, ହେ ପ୍ରଭୁ, ଏ ଜୀବ ଲୋକ କାହୁଁ ଜାଣେ, ଆପଣା ତୁଲ୍ୟ କରି ମଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ, ପ୍ରଥମ ସ୍କନ୍ଦେ ଭାଗବତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
बोल ଶ୍ରୀମଦ ଭାଗବତ ଭଗବାନ କି ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ପ୍ରବେଶ ନାମ ଏକାଦଶ ଅଧ୍ୟାୟ।
ଜୟ।